ପାରାଦୀପ ତୈଳ ବିଶୋଧନାଗାରର ଶ୍ରମିକ ମାରଣ ନୀତି ବିରୋଧରେ ଆସନ୍ତା 6 ତାରିଖରେ ଆନ୍ଦୋଳନକୁ ଓହ୍ଲାଇବାକୁ ନିଷ୍ପତ୍ତି ନେଇଛି ପାରାଦୀପ ଏରସମା ଶିଳ୍ପାଞ୍ଚଳ ଶ୍ରମିକ ସଂଘ।
ସୁରେଶ ଚନ୍ଦ୍ର ସାହୁ, ଅର୍ଗାନାଇଜିଂ ସେକ୍ରେଟାରୀ, ପାରାଦୀପ ଏରସମା ଶିଳ୍ପାଞ୍ଚଳ ଶ୍ରମିକ ସଂଘ। 3 ବର୍ଷକୁ ମୁଁ ଥରେ ପିଲାମାନଙ୍କ ପାଇଁ ଚୁକ୍ତିନାମା ସ୍ୱାକ୍ଷର କରିବି ଏବଂ ତାଙ୍କ ପାଇଁ କିଛି ଦରମା ବଢ଼େଇବି, ଯେଉଁଟାକି ପିଲାମାନେ ତାଙ୍କ ପରିବାର ଏବଂ ତାଙ୍କ ପିଲାପିଲିଙ୍କି ପାଠ ପଢ଼ାଇବାରେ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ନ ହେବେ। କିନ୍ତୁ ଆମର ଯେଉଁ ଚୁକ୍ତିନାମା ସ୍ୱାକ୍ଷର ହେଇଥିଲା 3 ବର୍ଷ ପାଇଁ, ସେ ଆମର ଜାନୁଆରୀ 31, 2022ରୁ ସରିଗଲାଣି। ନୂତନ ଚୁକ୍ତିନାମା ଫେବୃଆରୀ 22ରୁ ସେ ଦରମା ଦେବା କଥା, କିନ୍ତୁ ଆଜି ପର୍ଯ୍ୟନ୍ତ ସେ କୌଣସି ପ୍ରକାର ସହଯୋଗ କଲେ ନାହିଁ କିମ୍ବା ଆମର ଯେଉଁ ଲେବର କମିଶନର ପାଖରେ ଡେଟ୍ ଚାଲିଛି, ସେ ଡେଟ୍କୁ ସେମାନେ ଅଣଦେଖା କଲେ, ଯାହାକି ଆଜି ପର୍ଯ୍ୟନ୍ତ 9 ମାସ ବିତିଗଲାଣି, ସେ କୌଣସି ପ୍ରକାର ଫଳପ୍ରଦ ହେଲା ନାହିଁ। ଯେ ଆଗାମୀ ଯେଉଁ 6 ତାରିଖରେ ଆମେ ଷ୍ଟ୍ରାଇକ୍ ନୋଟିସ୍ ଦେଇଛୁ, ସେଇ 6 ତାରିଖରେ ଆମେ ଷ୍ଟ୍ରାଇକ୍ କରିବା ପାଇଁ ଯାଉଛୁ ଏବଂ ଯେଉଁ ଷ୍ଟ୍ରାଇକ୍ ହେଉଛି ସମ୍ପୂର୍ଣ୍ଣ ଅସହଯୋଗ ଆନ୍ଦୋଳନ। ଆମେ କୌଣସି ପ୍ରକାର ରାସ୍ତା ଅବରୋଧ କରିବୁ ନାହିଁ। କିନ୍ତୁ ଏଇ ଆଇଓସିଏଲ୍ ମ୍ୟାନେଜମେଣ୍ଟ ଜାଣିବ ଯେ ଯେଉଁ ଶ୍ରମିକ ଭାଇମାନେ ଆଜି ପ୍ଲାଣ୍ଟରେ କାମ କରିବାରୁ ଆମ୍ଭେମାନେ ଏଠି ଲକ୍ଷାଧିକ ଟଙ୍କା ଦରମା ନେଉଛୁ, କିନ୍ତୁ ପିଲାମାନେ ଏଠି 10ରୁ 12 ହଜାର ଟଙ୍କା ଦରମା ପାଉଛନ୍ତି। ଇଏ ସମସ୍ତ ଶ୍ରମିକ ଭାଇମାନେ ନିଜ ନିଜର କାର୍ଯ୍ୟ ବନ୍ଦ କରି ଆସି ଗେଟ୍ ସମ୍ମୁଖରେ ବସିବେ। ଗେଟ୍ ସମ୍ମୁଖରେ ଯେତେବେଳେ ସେମାନେ ବସିବେ, ଆପେ ଆପେ ଏ ପ୍ଲାଣ୍ଟ ବନ୍ଦ ହେଇଯିବ। ଯେମିତି ପୂର୍ବ ଥରକ ବନ୍ଦ ହେଇଯାଇଥିଲା, ସେମିତି ଆପେ ଆପେ ଏ ପ୍ଲାଣ୍ଟ ବନ୍ଦ ହେଇଯିବ। ଏ ପ୍ଲାଣ୍ଟ ବନ୍ଦ ହେଲା ପରେ ଯାଇ ଏ ମ୍ୟାନେଜମେଣ୍ଟ ଚେତିବ।
ଯାହାକୁ ନେଇ ପାରାଦୀପ ନିହାରୁଣୀଠାରେ ଥିବା ସଂଘ କାର୍ଯ୍ୟାଳୟରେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଏକ ସାମ୍ବାଦିକ ସମ୍ମିଳନୀରେ ଶ୍ରମିକ ସଂଘ ତରଫରୁ ସୂଚନା ପ୍ରଦାନ କରାଯାଇଛି।
ଦେଖନ୍ତୁ, ଆସନ୍ତା 6 ତାରିଖ ଦିନ ଯେଉଁ ଷ୍ଟ୍ରାଇକ୍ର ଡାକରା ଦିଆଯାଇଛି ଶ୍ରମିକମାନଙ୍କ ତରଫରୁ ଏବଂ ଆମର ୟୁନିୟନ ପାରାଦୀପ ଏରସମା ଶିଳ୍ପାଞ୍ଚଳ ଶ୍ରମିକ ସଂଘ ତରଫରୁ, ଆମର ଯାହା ନ୍ୟାଯ୍ୟ ଦାବି ଅଛି, ଆମେ ବାରମ୍ବାର ଆଇଓସିଏଲ୍ କର୍ତ୍ତୃପକ୍ଷଙ୍କ ସାମ୍ନାରେ ରଖିଛୁ ଏବଂ ବାରମ୍ବାର ଆଲୋଚନା କରିବା ପାଇଁ ମଧ୍ୟ ଆମେ ଅନୁରୋଧ କରିଛୁ। ସେ ଆଲୋଚନାର କୌଣସି ଫଳପ୍ରଦ ହେଉନାହିଁ ଏବଂ ଯେଉଁ ଚାର୍ଟର ଅଫ୍ ଡିମାଣ୍ଡରେ ଆମେ ଯେତିକି ଦଫାର ଦାବି ଦେଇଛୁ, ସେ ଦାବି ଗୁଡ଼ିକ ଲେବର ଡିପାର୍ଟମେଣ୍ଟ ମାନ୍ୟବର ଡିସିଏଲ୍ସିଙ୍କ ପାଖରେ କନସିଲେସନରେ ଅଛି, ଯାହା ଆମେ ଆଲୋଚନା କରିଥିଲୁ ଏବଂ ସେ ଯେଉଁ ପରାମର୍ଶ ଦେଇଥିଲେ ସେଥିରେ ଲାଷ୍ଟ ଡେଟ୍ରେ ଯେ ମାଇନସ୍ ଆଇଓସିଏଲ୍ ମ୍ୟାନେଜମେଣ୍ଟ ଏବଂ ଆମର ୟୁନିୟନ ମଧ୍ୟରେ ଆଲୋଚନା ହୋଇ ଏ ଯେଉଁ ଦାବି ଗୁଡ଼ିକ ଅଛି ତାକୁ ସର୍ଟ ଆଉଟ୍ କରନ୍ତୁ। କିନ୍ତୁ ଆଇଓସିଏଲ୍ ମ୍ୟାନେଜମେଣ୍ଟର ଯେଉଁ ବୈମାତୃକ ମନୋଭାବ, ସେ ଅଣଦେଖା ଭାବ କରୁଛନ୍ତି। ତେଣୁ ଆମେ ବାଧ୍ୟ ହୋଇ ବର୍ତ୍ତମାନ 6 ତାରିଖ ଦିନ ଆମେ ଷ୍ଟ୍ରାଇକ୍କୁ ଯାଉଛୁ। ଆମ ଶ୍ରମିକମାନଙ୍କର ଅଧିକାରକୁ ପାଇବା ପାଇଁ ଗଣତାନ୍ତ୍ରିକ ପଦ୍ଧତିରେ ଆମେ ଯାଉଛୁ। ନାଇଁ, ରାସ୍ତା ଅବରୋଧ ହେବ ନାହିଁ। ସମସ୍ତେ କାର୍ଯ୍ୟ ଛାଡ଼ ଆନ୍ଦୋଳନ କରିବେ। ଯେଉଁ ସମସ୍ତେ କାର୍ଯ୍ୟକୁ ଯେଉଁ ଯାଉଥିଲେ ସବୁଦିନ ସକାଳୁ, ଆମର ଯେତିକି ଶ୍ରମିକ ଭାଇମାନେ 2000 2500 ଶ୍ରମିକ ଯେଉଁମାନେ ରିଫାଇନାରୀ ଭିତରେ ଠିକା ଶ୍ରମିକ ଭାବରେ କାମ କରୁଛନ୍ତି, ଆମ ୟୁନିୟନ ତରଫରୁ ସେଇ ଡାକରା ଦିଆଯାଇଛି ଏବଂ ସବୁ ଶ୍ରମିକ ଭାଇମାନେ ତାଙ୍କର କାର୍ଯ୍ୟ ଛାଡ଼ି ଆମର ଶାନ୍ତି ଶୃଙ୍ଖଳାର ସହିତ ଗଣତାନ୍ତ୍ରିକ ପଦ୍ଧତିରେ ଆମେ ଷ୍ଟ୍ରାଇକ୍ରେ ବସିବୁ। କୌଣସି ରାସ୍ତା ବନ୍ଦ ହେବ ନାହିଁ। କାହାକୁ ଆମେ କହିବୁନି ଯେ କାମ ବନ୍ଦ କର ବୋଲି। ସେମାନେ ତାଙ୍କର ନିଷ୍ପତ୍ତି ନେଇଛନ୍ତି, ଶ୍ରମିକ ଭାଇ ନିଜେ ତାଙ୍କର କାର୍ଯ୍ୟ ଛାଡ଼ି ଆସି ବସିବେ।
ଶ୍ରମିକମାନଙ୍କ ବିଭିନ୍ନ ସମସ୍ୟାକୁ ନେଇ ପୂର୍ବ ନିର୍ଦ୍ଧାରିତ ଚୁକ୍ତିନାମା ଗତ 2022 ଫେବୃଆରୀ ମାସରେ ଶେଷ ହୋଇଯାଇଛି। ଏନେଇ ସଂଘ ତରଫରୁ ତୈଳ ବିଶୋଧନାଗାର କର୍ତ୍ତୃପକ୍ଷଙ୍କୁ ପାରାଦୀପ ଏରସମା ଶିଳ୍ପାଞ୍ଚଳ ଶ୍ରମିକ ସଂଘ ତରଫରୁ ନୂତନ ଚୁକ୍ତିନାମା କରିବାକୁ ଦାବିପତ୍ର ପ୍ରଦାନ କରାଯାଇଥିଲା, ଯାହାକୁ ତୈଳ ବିଶୋଧନାଗାର କର୍ତ୍ତୃପକ୍ଷ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଚୁକ୍ତିନାମା ଶେଷ ହେବାର 9 ମାସ ପୂରି ଯାଇଥିଲେ ମଧ୍ୟ ଏଥିପ୍ରତି ତୈଳ ବିଶୋଧନାଗାର କର୍ତ୍ତୃପକ୍ଷଙ୍କ ଅବହେଳା ପ୍ରଦର୍ଶନକୁ ନେଇ ସଂଘ କାର୍ଯ୍ୟାଳୟରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଶ୍ରମିକ ନେତାମାନେ ଅସନ୍ତୋଷ ଜାହିର କରିବା ସହିତ ସଂଘ ସହିତ ଜଡ଼ିତ 3000ରୁ ଉର୍ଦ୍ଧ୍ୱ ଶ୍ରମିକମାନଙ୍କ ସ୍ୱାର୍ଥକୁ ନେଇ ଆସନ୍ତା 6 ତାରିଖଠାରୁ ତୈଳ ବିଶୋଧନାଗାର ମୁଖ୍ୟ ଫାଟକ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନକୁ ଓହ୍ଲାଇବାକୁ ନିଷ୍ପତ୍ତି ନେଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।